ଭୁବନେଶ୍ୱରସ୍ଥିତ ବିଜେଡି କାର୍ଯ୍ୟାଳୟରେ ପାଳିତ ହୋଇଛି 71ତମ ସାଧାରଣତନ୍ତ୍ର ଦିବସ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ଦଳର ବରିଷ୍ଠ ନେତା ଏବଂ କର୍ମୀ ମଧ୍ୟ ଉପସ୍ଥିତ ଥିଲେ।
ସମସ୍ତେ ଓଡ଼ିଆ, ଓଡ଼ିଶା ଲୋକ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର। ଆମେ ଏ କିଛି ଦିନ ଭିତରେ କିଛି ନା କିଛି ଗୋଟେ କାମ କରିଛୁ ଓଡ଼ିଆ ଯେଉଁମାନେ ବିପନ୍ନ ଅଛନ୍ତି। ମୋତେ ଲାଗୁଛି ଆଗାମୀ ବର୍ଷରେ ଆମେ ଆହୁରି ଯେଉଁ ଓଡ଼ିଆ ଯେଉଁଠି ବି କିଛି ଅସୁବିଧାରେ ହଟହଟା ହେଉଛି, ଆମେ ସେଇଠୁ ତ ନିଶ୍ଚୟ ସାହାଯ୍ୟ କରିବୁ।
71ତମ ପବିତ୍ର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୁଁ ଓଡ଼ିଶାର ଅଗଣିତ ଜନସାଧାରଣ, ମା ମାଉସୀ, ଯୁବକ, ଛାତ୍ର, ଶ୍ରମିକ, ମେହନତି ମଣିଷ ସମସ୍ତଙ୍କୁ ଏ ଅବକାଶରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ପାଇଁ ଆମର ମହାମନୀଷୀମାନେ ପ୍ରାଣବଳି ଦେଇଥିଲେ, ସେମାନଙ୍କର ଜୀବନ ଆମ ସମସ୍ତଙ୍କର ଆଦର୍ଶ ହେଉ ଏବଂ ଗଣତନ୍ତ୍ରର ଏ ମହାଯଜ୍ଞରେ ଆମେ ସମସ୍ତେ ସାମିଲ ହେବା।
ପଞ୍ଚମ ଥର ଶାସନକୁ ଆସିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହୁରି ସକାରାତ୍ମକ ଭାବରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଛନ୍ତି, 5T ଠାରୁ ଆରମ୍ଭ କରି ମୋ ସରକାର ପର୍ଯ୍ୟନ୍ତ, ଏହା ଭାରତବର୍ଷରେ ବିରଳ। ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କର ସେବା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାରର ନିର୍ଦ୍ଦେଶ ଦେଉଛନ୍ତି ସରକାର ଏବଂ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ, ନିଶ୍ଚିତ ଭାବରେ ଏ ସରକାରରେ ଗୋଟିଏ ସକାରାତ୍ମକ ପରିବର୍ତ୍ତନ ସମ୍ଭବ ହୋଇପାରିବ।